ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମୁତକୁଲା ଗ୍ରାମରେ ସାର୍ବଜନୀନ ଶ୍ରୀପଞ୍ଚମୀ ମେଳାର 41 ବର୍ଷ ପୂର୍ତ୍ତି ଅବସରରେ ଆରମ୍ଭ ହୋଇଛି ଜଗନ୍ନାଥଙ୍କ 32 ବେଶ ଓ 56 ମାଦଳ ହରିନାମ ସଂକୀର୍ତ୍ତନ ଉତ୍ସବ। ପ୍ରାରମ୍ଭରେ 1000ରୁ ଉର୍ଦ୍ଧ୍ୱ ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବା ପରେ ଶିବାଭିଷେକ ଅନୁଷ୍ଠିତ ହୋଇଥିଲା। 50 ଜଣ ବ୍ରାହ୍ମଣଙ୍କୁ ନେଇ ନୀତିକାନ୍ତି ଅନୁସାରେ ମହାଦେବଙ୍କ ଅଭିଷେକ ପରେ ଜଗନ୍ନାଥଙ୍କ 32 ବେଶ ପୂଜା ଆରମ୍ଭ ହୋଇଥିଲା। ଦୀର୍ଘ 12 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବାକୁ ଥିବା ବେଳେ 21 ଓ 22 ତାରିଖରେ ଦିବ୍ୟ ପ୍ରବଚକ ଜିତୁ ଦାସଙ୍କ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଏହାପରେ 24 ତାରିଖ ଠାରୁ 56 ମାଦଳ ନାମ ସଂକୀର୍ତ୍ତନ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉଦଯାପନୀ ଉତ୍ସବରେ 30,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଶ୍ରୀପଞ୍ଚମୀ, ଜାମତକୁଲା ଶ୍ରୀପଞ୍ଚମୀ ପୂଜା 41 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠାରେ 32 ବେଶର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ଦ୍ୱିତୀୟ ବର୍ଷରେ ପଦାର୍ପଣ କଲା ଏବଂ ଏହା 7 ଦିନ ଯାକ ଧରି ଚାଲିବ। ଏହା ପରେ ପରେ ଆମର 56 ମାଦଳ ବ୍ୟବସ୍ଥା କରାଯାଇଛି, ତାହା 4 ଦିନ ଯାକ ଅନୁଷ୍ଠିତ ହେବ। ମୁଁ ଆପଣମାନଙ୍କୁ ତଥା ଆପଣମାନଙ୍କ ପରିବାରକୁ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛି, ଆପଣମାନେ ଆସି ଜଗନ୍ନାଥର 32 ବେଶକୁ ଦର୍ଶନ କରନ୍ତୁ ଏବଂ ପ୍ରସାଦ ସେବନ କରି ଆପଣମାନେ ଖୁସି ମନରେ ଘରକୁ ଯାଆନ୍ତୁ।
41 ବର୍ଷ ଉପଲକ୍ଷେ, ଆମର ଯୋଉ ପଞ୍ଚମୀ 41 ବର୍ଷ ଉପଲକ୍ଷେ ଆମର ଯୋଉ ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶ ଏବଂ 56 ମାଦଳ ଅନୁଷ୍ଠିତ ହେଇଛି ଏବଂ ଆଜି ହଉଛି ପାଣି ଢଳା ହଉଛି ଥିଲା। ତ ମୁଁ ମୋ ପରିବାର ସହିତ ସମସ୍ତେ ଆମେ ଆସିଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ସମାଜର ମଙ୍ଗଳ କାମନା କରିବା ସହ ଗ୍ରାମାଞ୍ଚଳରେ ପରସ୍ପର ମଧ୍ୟରେ ଭାଇଚାରା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଅଞ୍ଚଳବାସୀଙ୍କ ପ୍ରଚେଷ୍ଟାରେ ଏହି ଆଧ୍ୟାତ୍ମିକ ମହୋତ୍ସବର ଆୟୋଜିତ ହୋଇଛି। ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।